ଆଉ ଦିନକ ପରେ ରାଜ୍ୟରେ ପଡ଼ିବ ଭୋଟ, କିନ୍ତୁ ଏବେ ବି ରାଜନୀତିରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। କିଏ କାହାକୁ ଚ୍ୟାଲେଞ୍ଜ କରୁଛି ତ ଆଉ କିଏ କାହା ଟାର୍ଗେଟର ପ୍ରତି ଉତ୍ତର ଦେଉଛି। ତେବେ ଏହାରି ମଧ୍ୟରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପାଇଁ ପ୍ରଚାର ମଇଦାନକୁ ସରଗରମ ରଖିଥିବା ଭିକେ ପାଣ୍ଡିଆନ ଏକ ଜନସଭାରେ ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ଯଦି ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ଏବଂ ଜୁନ୍ 9 ତାରିଖରେ ସେ ଶପଥ ନ ନିଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଯଦି ବିଜେପି ରାଜ୍ୟରେ ସରକାର ନ ଗଢ଼େ, ତେବେ ତାଙ୍କ ନେତା ରାଜନୀତିରୁ ସନ୍ନ୍ୟାସ ନେବେ କି? ଏପରି କହି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ପାଣ୍ଡିଆନ।
ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଚା ସମତି ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ ଟେକିଂ କରିବେ। ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା, ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି। ଯଦି ଆସିବ ନାହିଁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଯାହାକୁ କାଉଣ୍ଟର କରି ପାଣ୍ଡିଆନଙ୍କୁ ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ କିଏ କେବେ ହାରିଗଲେ ରାଜନୀତିରୁ ଓହରି ଯାଏ ନାହିଁ ବୋଲି କାଉଣ୍ଟର କରି କହିଛନ୍ତି। ଏହା ସହ ପାଣ୍ଡିଆନଙ୍କୁ ଓଡ଼ିଶାର ଇତିହାସ ଜଣା ନାହିଁ ବୋଲି ପାଣ୍ଡିଆନଙ୍କୁ କହି କଟାକ୍ଷ କରିଛନ୍ତି। ତେବେ ଉଭୟ ସବୁବେଳେ ବାକ୍ୟ ବାଣରେ ପରସ୍ପରକୁ ଘାଇଲା କରୁଥିବା ବେଳେ ଏବେ ପୁଣି ଥରେ ଉଭୟ ଉଭୟଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଦେଖାଯାଉ ଜୁନ୍ 4ର ଫଳାଫଳ କ'ଣ ହେଉଛି। ବିଜେଡି ପୁଣି ଥରେ ସରକାରକୁ ଆସୁଛି ନା ପାଣ୍ଡିଆନ ସତକୁ ସତ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.